ନମସ୍କାର। ଆଜି ଆମେ ଗୋଟେ ବହୁତ ସାଧାରଣ କିନ୍ତୁ ସେତିକି ଗଭୀର ବିଷୟରେ କଥା ହେବା, ଗୃହ ପରିଚାଳନା। ଆମେ ଭାବୁ ଏଇଟା ଗୋଟେ ସାଧାରଣ କାମ, କିନ୍ତୁ ଏହା ପ୍ରକୃତରେ ଏକ ଆଧ୍ୟାତ୍ମିକ ସାଧନା। ଏମିତି ଏକ ସାଧନା ଯାହା ଗୋଟେ ଘରକୁ ମନ୍ଦିରରେ ବଦଳି ଦେଇପାରେ। ତେବେ ଚାଲନ୍ତୁ, ଏହାର ଗଭୀରତାକୁ ବୁଝିବାକୁ ଚେଷ୍ଟା କରିବା। ଆମର ଏହି ଯାତ୍ରା ଆରମ୍ଭ ହେଉଛି ଗୋଟେ ବହୁତ ଶକ୍ତିଶାଳୀ ବାକ୍ୟରୁ, ଗୃହିଣୀ ହିଁ ଘର। ଏହାର ଅର୍ଥ କ'ଣ? ଘର ମାନେ କ'ଣ ଖାଲି ଇଟା ଆଉ କାନ୍ଥ? ନା, ଘରର ପ୍ରକୃତ ପରିଚୟ ହେଉଛି ତାର ପ୍ରାଣ, ତାର ଭାବନା, ତାର ସଂସ୍କାର। ଆଉ ଏସବୁ ଆସେ ଗୃହିଣୀଙ୍କଠାରୁ। ଏହି କଥାଟି ହିଁ ଆମର ଆଜିର ଆଲୋଚନାର ମୂଳଦୁଆ।
ତେବେ ଜଣେ ଗୃହିଣୀଙ୍କର ପ୍ରକୃତ ଭୂମିକା କ'ଣ? ସେ କ'ଣ କେବଳ ଜଣେ କାମ କରୁଥିବା ମଣିଷ? ବିଲକୁଲ ନୁହେଁ। ସେ ହେଉଛନ୍ତି ଘରର ମୁଖ୍ୟ ସ୍ଥପତି, ଦି ଆର୍କିଟେକ୍ଟ। ତାଙ୍କରି ଦୂରଦୃଷ୍ଟି, ତାଙ୍କରି ବୁଝାମଣା ହିଁ ଘରର ସନ୍ତୁଳନ, ଶକ୍ତି ଆଉ ପୂରା ବାତାବରଣକୁ ତିଆରି କରେ, ଯାହା ଉପରେ ପରିବାରର ଭବିଷ୍ୟତ ନିର୍ଭର କରେ। ଆଉ ଆଜିକାଲିର ଦୁନିଆରେ ଯେତେବେଳେ ସବୁକିଛି ଏତେ ଜଲ୍ଦି ବଦଳୁଛି, ସେତେବେଳେ ଘରର ସନ୍ତୁଳନ ବଜାୟ ରଖିବାଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ କେବଳ କଠିନ ପରିଶ୍ରମ ଦରକାର ନାହିଁ, ବରଂ କୌଶଳ ଆଉ ଦୂରଦୃଷ୍ଟି ବି ଦରକାର। ଜଣେ ଦକ୍ଷ ଗୃହିଣୀଙ୍କର ଏହି କାର୍ଯ୍ୟକୁଶଳତା ହିଁ ପରିବାରରେ ପ୍ରକୃତରେ ଚମତ୍କାର ଆଣିପାରେ। ଆଚ୍ଛା, ଘରର ବାତାବରଣ ତ ଗୋଟେ କଥା, କିନ୍ତୁ ତାର ମୂଳଦୁଆ କ'ଣ? ଯେକୌଣସି ସୁଦୃଢ଼ ଘରର ମୂଳଦୁଆ ହେଉଛି ତାର ଅର୍ଥନୀତି। କାରଣ ଯଦି ଆର୍ଥିକ ପରିଚାଳନା ଠିକ୍ ନାହିଁ, ତେବେ ଘରେ ଶାନ୍ତି ଆଉ ସ୍ଥିରତା ଆସିବା ବହୁତ କଷ୍ଟ।
ତେବେ ଏକ ମଜବୁତ ଅର୍ଥନୀତି କେମିତି ତିଆରି ହେବା? ଆୟ କମ୍ ହେଉ କି ବେଶୀ, ସେଇଟା ବଡ଼ କଥା ନୁହେଁ। ପ୍ରଥମ କାମ ହେଲା ଗୋଟେ ବଜେଟ୍ ତିଆରି କରିବା। ଦ୍ୱିତୀୟରେ, ଇଚ୍ଛାକୁ ପଛରେ ରଖି ଆବଶ୍ୟକତାକୁ ପ୍ରାଥମିକତା ଦେବା। ତାପରେ ଅଯଥା ଖର୍ଚ୍ଚକୁ ପୂରାପୂରି ବନ୍ଦ କରିବା ଏବଂ ଶେଷରେ ସଞ୍ଚୟ କରିବାର ଅଭ୍ୟାସ କରିବା। ଏତିକି କଲେ ଯେ କେହି ବି ନିଜ ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବ।
ଆମ ସମସ୍ତଙ୍କ ସାମ୍ନାରେ ସବୁବେଳେ ଦୁଇଟା ରାସ୍ତା ଥାଏ। ଗୋଟେ ହେଲା ଦେଖେଇ ହେବାର ଜୀବନ, ଯୋଉଠି ସବୁକିଛି ବାହାରର ଚାକଚକ୍ୟ ଆଉ ଦାମୀ ଜିନିଷପତ୍ର ପାଇଁ। ଆଉ ଅନ୍ୟପଟେ ଅଛି ସରଳତାର ଆନନ୍ଦ, ଯାହା ଭିତରର ଶାନ୍ତି ଆଉ ପ୍ରକୃତ ସୁଖ ଉପରେ ଧ୍ୟାନ ଦିଏ।
ତେବେ କଥାଟା ପୁରା ସ୍ପଷ୍ଟ, ନୁହେଁ କି? ଉଚ୍ଚ ଜୀବନଶୈଳୀର ପ୍ରକୃତ ମାପଦଣ୍ଡ ଧନସମ୍ପତ୍ତି ନୁହେଁ, ପ୍ରକୃତ ଷ୍ଟାଣ୍ଡାର୍ଡ ହେଉଛି ସରଳତା। କାରଣ ସରଳତା ହିଁ ପ୍ରକୃତ ମାନ।
ଚାଲନ୍ତୁ, ଏବେ ଘରର ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ଯିବା, ତାହା ହେଲା ଭୋଜନ। ଖାଦ୍ୟ କ'ଣ କେବଳ ପେଟ ପୂରାଇବା ପାଇଁ? ନା, ଏହା ଶରୀର ପାଇଁ ଏକ ପବିତ୍ର ଭୋଗ ଭଳି, ଯାହା ପଛରେ ବିଜ୍ଞାନ ରହିବା ନିହାତି ଦରକାର। ତେବେ ଆହାରର ଦର୍ଶନ କ'ଣ? ଆମେ ଯାହା ଖାଉଛେ, ତାକୁ କେବଳ ସ୍ୱାଦ ପାଇଁ ନୁହେଁ, ବରଂ ତାର ଉପଯୋଗିତା ଆଉ ସ୍ୱାସ୍ଥ୍ୟଗତ ଲାଭ ପାଇଁ ଗ୍ରହଣ କରିବା ଉଚିତ। କାରଣ କୁହାଯାଏ, ଏକ ସୁସ୍ଥ ଶରୀର ହିଁ ଆତ୍ମାର ମନ୍ଦିର, ଆଉ ସଠିକ୍ ଆହାର ହିଁ ଏହି ମନ୍ଦିରକୁ ତିଆରି କରେ। ଗୋଟେ ଛୋଟ ଉଦାହରଣ ନେବା। ଆମେ ସମସ୍ତେ ପରିବା ଖାଉ, କିନ୍ତୁ କେମିତି ଖାଉ? ଯଦି ଆମେ ପରିବାକୁ ବେଶୀ ତେଲରେ ଛାଣିବା ବଦଳରେ ବାମ୍ଫରେ ସିଝେଇବା, ତେବେ ତା ଭିତରେ ଥିବା ସବୁ ପୋଷକ ତତ୍ତ୍ୱ ସୁରକ୍ଷିତ ରହିବ। ଦେଖିଲେ ତ, ଏମିତି ଛୋଟ ଛୋଟ ପରିବର୍ତ୍ତନ ଆମ ସ୍ୱାସ୍ଥ୍ୟରେ କେତେ ବଡ଼ ସୁଧାର ଆଣିପାରେ।
ଉତ୍ତମ ସ୍ୱାସ୍ଥ୍ୟ ପାଇଁ କେବଳ ତିନୋଟି ସୁନେଲି ନିୟମ ମନେ ରଖନ୍ତୁ। ପ୍ରଥମ, ଖାଦ୍ୟକୁ ଏତେ ଭଲ ଭାବରେ ଚୋବାନ୍ତୁ ଯେମିତି ତାହା ପାଟିରେ ହିଁ ତରଳ ହୋଇଯିବ। ଦ୍ୱିତୀୟ, ଖାଇବା ସମୟରେ ବିଲକୁଲ ପାଣି ପିଅନ୍ତୁ ନାହିଁ, କାରଣ ଏହା ହଜମ ପ୍ରକ୍ରିୟାକୁ ଦୁର୍ବଳ କରିଦିଏ। ଆଉ ତୃତୀୟ, ଖାଇବାର ଠିକ୍ ଏକ ଘଣ୍ଟା ପରେ ଯେତେ ଇଚ୍ଛା ପାଣି ପିଅନ୍ତୁ।
ଆମ ଶରୀର ଯଦି ମନ୍ଦିର, ତେବେ ଆମେ ଯେଉଁଠି ରହୁଛେ ସେ ଘରଟା କ'ଣ? ଆମ ବେଶଭୂଷା କ'ଣ? ଏସବୁ ହେଉଛି ଆମ ବାହ୍ୟ ପରିବେଶ, ଆଉ ଏସବୁ ମଧ୍ୟ ପବିତ୍ର ଆଉ ଶୁଦ୍ଧ ରହିବା ନିହାତି ଜରୁରୀ।
ଆମେ ଯେଉଁ ପୋଷାକ ପିନ୍ଧୁଛେ, ତାର ମହତ୍ତ୍ୱ କ'ଣ? ଏଇଟା କ'ଣ ଖାଲି ଫ୍ୟାସନ୍ ପାଇଁ? ବିଲକୁଲ ନୁହେଁ। ବସ୍ତ୍ର ଆମ ସଭ୍ୟତା ଆଉ ମର୍ଯ୍ୟାଦାକୁ ବଜାୟ ରଖେ। ଏହା ଆମକୁ ସୁରକ୍ଷା ଦିଏ, ଆଉ ସବୁଠୁ ବଡ଼ କଥା, ଏହା ଆମ ଭିତର ସ୍ୱଚ୍ଛତାର ପ୍ରତିଫଳନ କରେ। ସେଥିପାଇଁ ସ୍ୱାସ୍ଥ୍ୟ ଆଉ ସମ୍ମାନ ଉଭୟ ପାଇଁ ପୋଷାକର ସ୍ୱଚ୍ଛତା ନିହାତି ଆବଶ୍ୟକ।
ଆମ ଘର ଛୋଟ ହେଉ କି ବଡ଼, ସେଥିରେ କିଛି ଫରକ ପଡ଼େନି। ଯଦି ଘରକୁ ନିୟମିତ ସଫାସୁତୁରା ଆଉ ସୁବ୍ୟବସ୍ଥିତ ରଖାଯାଏ, ତେବେ ସେଇ ସାଧାରଣ ଘରଟି ବି ଦେବମନ୍ଦିର ପରି ପବିତ୍ର ହୋଇଯାଏ। ଘରର ପବିତ୍ରତା ଧନରେ ନୁହେଁ, ବରଂ ସ୍ୱଚ୍ଛ ବାତାବରଣରେ ଥାଏ।
ଏତେ ସବୁ କଥା ପରେ ଶେଷରେ ଆସୁଛି ଘରର ପ୍ରାଣକେନ୍ଦ୍ର, ପରିବାର। ଗୋଟେ ମନ୍ଦିର ଯେତେ ସୁନ୍ଦର ହେଲେ ବି ଭକ୍ତ ନଥିଲେ ତାହା ନିର୍ଜୀବ ଲାଗେ। ଠିକ୍ ସେହିପରି ପରିବାର ହିଁ ଘରକୁ ଜୀବନ୍ତ କରେ।
ଏଠି ଗୋଟେ କଥା ଭଲ ଭାବରେ ବୁଝିବା ଦରକାର, ଘର ଚଳେଇବା କାମଟା କେବଳ ଜଣଙ୍କର ଦାୟିତ୍ୱ ନୁହେଁ। ଏହା ହେଉଛି ପୂରା ପରିବାରର ସାମୂହିକ ଦାୟିତ୍ୱ।
ଗୋଟେ ସୁଖୀ, ସୁନ୍ଦର ଘର କେବଳ ସମସ୍ତଙ୍କର ମିଳିତ ପ୍ରୟାସ ଆଉ ପାରସ୍ପରିକ ସହଯୋଗରେ ହିଁ ତିଆରି ହୁଏ।
ଗୋଟେ ଆଦର୍ଶ ପରିବାରରେ କ'ଣ ହୁଏ? ସେଠି ସମସ୍ତେ ନିଜ ନିଜର ଦାୟିତ୍ୱ ବୁଝନ୍ତି। ମା, ବାପା ଆଉ ପିଲାମାନେ ଯେତେବେଳେ ସମସ୍ତେ ମିଶି ଘର କାମରେ ହାତ ବଢ଼ାନ୍ତି, ସେତେବେଳେ ଘର ପରିଚାଳନା କେବଳ ସହଜ ହୁଏନି, ବରଂ ଏକ ଆନନ୍ଦମୟ ଅନୁଭବରେ ପରିଣତ ହୋଇଯାଏ।
ତେବେ ଏତେ ସବୁ ଆଲୋଚନା ପରେ ଶେଷରେ ଆସନ୍ତୁ ନିଜକୁ ଗୋଟେ ପ୍ରଶ୍ନ ପଚାରିବା। ଆମ ଘର କ'ଣ ପ୍ରକୃତରେ ଏକ ପବିତ୍ର ମନ୍ଦିର, ନା କେବଳ ଇଟା ପଥରରେ ତିଆରି ଏକ ମକାନ? ଟିକେ ଭାବି ଦେଖିବେ, ଏହି ପ୍ରଶ୍ନର ଉତ୍ତର ହିଁ ଆମକୁ ପ୍ରକୃତ ଗୃହ ପରିଚାଳନାର ରାସ୍ତା ଦେଖାଇବ।